ଯଦି ଅଳିଆ ସଫା ତଳ ଆଡ଼ୁ ହୁଏ ନା ଉପର ଆଡ଼ୁ ହୁଏ ଭଙ୍ଗା ଯାଇକି, ଏ ଭିଜୁଆଲରେ ପୁରା କ୍ଲିଅର ଦେଖାଯାଉଛି ସେ ଜେସିବି ଭାଙ୍ଗୁଛି। କିନ୍ତୁ ଆମର କହିବା କଥା, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମଣ ଏଇ ଯେଉଁ ହେଇଥିଲା, ପରିକ୍ରମା ମାର୍ଗ ହେଇଥିଲା, ସେତେବେଳେ ଏଇ ଜେସିବି କଥା ଉଠିଲା ଯେ ମନ୍ଦିର ଦୁର୍ବଳ ହେଇଯିବ, ଏଏସ୍ଆଇ ହେଇଯିବ, କେତେ ଜୋରେ ହଲାପାଟଣା ହେଇଥିଲା। କିନ୍ତୁ ତାହେଲେ ସରକାର ଏଥିରେ ତାହେଲେ ଶିଖିଲେ କ'ଣ? ସରକାର ବର୍ତ୍ତମାନ ପାଇଁକା ଶ୍ରୀମନ୍ଦିର ଭିତରେ ପଶିନଥିଲା, ବୁଲଡୋଜର ପଶିନଥିଲା, କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରେ ଏ ସରକାର ପୁରେଇ ଦେଲା, ଏ ପ୍ରଶାସକ ପୁରେଇ ଦେଲେ। ଆଜି ତୁମେ କଣ୍ଟ୍ରାକ୍ଟରଙ୍କୁ ସୁବିଧା କରିବା ପାଇଁ ତୁମେ କ'ଣ ପାଇଁକା ହାତ ତିଆରି ହତିଆରି ଯେଉଁଗୁଡ଼ାକ ଅଛି ଆମର, ହାତୁଡ଼ି ହେଉ ଛେଣି ହୁଏ, ସେଗୁଡ଼ାକ କାହିଁକି ୟୁଜ୍ ହେଲାନି? ତାର ତ ମନ୍ଦିରରେ କିଛି ଅସୁବିଧା ହେଇନଥାନ୍ତା। ତୁମେ ଆଜି ଜେସିବିରେ ଭାଙ୍ଗୁଛ, କାଲି ଯଦି ହେଲେ ଗୁଣ୍ଡିଚା ମନ୍ଦିରର କେହି ଅସୁବିଧା ହେବ ତାହେଲେ କିଏ ଦାୟୀ ରହିବ? ଆପଣ ତ ଚାକିରିଆ ଲୋକ, ଆପଣ ପଳେଇବେ। ମୋ ସରକାର ବିଜେପି ଆଜି ଅଛି, କାଲି ପଳେଇବ। ତାପରେ ମନ୍ଦିର ତ ଆମର ତ ଆସ୍ଥାର ବିଷୟ ନା। ଆମ ମନ୍ଦିର ଭାଙ୍ଗିଗଲେ ତାହେଲେ ଆମେ କାହା ପାଖକୁ ଯିବୁ?